ଶଳା ହାଣିଲା ଭିଣୋଇକୁ। ମୃତକ ଜଣକ ସୁଶାନ୍ତ ଘଡ଼େଇ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଭୁବନେଶ୍ୱର ଧୀରକୋଟ ବସ୍ତିରେ ଏଭଳି ଘଟଣା ଘଟିଛି। ସୁଶାନ୍ତ 2018ରେ ଭଲ ପାଇ ବିବାହ କରିଥିଲେ। ଏହାକୁ ନେଇ ଶଳା ବାପୁନୀଙ୍କ ସହ ସୁଶାନ୍ତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗତକାଲି ରାତିରେ ସୁଶାନ୍ତ ଶୋଇଥିବା ବେଳେ ବାପୁନି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଭିଣୋଇକି ହତ୍ୟା କରିଛି। ମଞ୍ଚେଶ୍ୱର ପୋଲିସ ବାପୁନୀକୁ ଅଟକ ରଖିଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେନା ଆମ ପ୍ରତିନିଧି ଲାଇଭ୍ ଯୋଡ଼ିଛନ୍ତି। ସତ୍ୟଜିତ, କ'ଣ ଘଟଣାସ୍ଥଳରୁ ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି? କ'ଣ କାରଣ ରହିଥିଲା? ଯେଉଁ କୁହାଯାଉଛି ଯେ ଅସନ୍ତୋଷ ଥିଲେ ଶଳା ବିବାହକୁ ନେଇ, ସେଇଥିପାଇଁ ହତ୍ୟା କରାଯାଇଛି ନା ଆଉ କିଛି କାରଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ରାତିରେ, ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଧୀରକୁଟ ଯେଉଁ ବସ୍ତି ରହିଛି, ସେ ବସ୍ତିରେ ଏକ ଅଘଟଣ ଘଟିଲା। ଯେତେବେଳେ ଘଟଣା ଲୋକ ଜାଣିଲେ ହତବାକ ହୋଇଗଲେ, କାରଣ ନିଜ ଶ୍ୱଶୁର ଘରେ ସୁଶାନ୍ତ ଘଡ଼େଇ ଯିଏକି ଦୀର୍ଘ ଦିନରେ ରହୁଥିଲେ, ନିଜ ସ୍ତ୍ରୀ ଏକ ଛୋଟ ଛୁଆ ଝିଅ ସହିତ ରହୁଥିଲେ ଏବଂ ଭଲ ପାଇକି ବାହା ହୋଇଥିଲେ। 2018 ମସିହାରେ ବାହାଘର ହୋଇଥିଲା ତାଙ୍କର ଏବଂ ନିଜ ଶ୍ୱଶୁର ଘରେ ରହୁଥିଲେ। ଏବଂ ଗତକାଲି ରାତିରେ ହିଁ ଘରେ ଶୋଇଥିଲା ବେଳେ ସୁଶାନ୍ତଙ୍କୁ ନିଜ ଶଳା, ତାଙ୍କ ନିଜ ଶଳା ବାପୁନି ଏକ ଧାରୁଆ ଅସ୍ତ୍ରରେ ଚୋଟ ଉପରେ ଚୋଟ ମାରି ଚାଲିଥିଲା ଏବଂ ଏ ଘଟଣା ଦେଖିବା ପରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ପୋଲିସକୁ ଫୋନ୍ ହୋଇଥିଲା ଏବଂ ପୋଲିସ ବାପୁନିକି ଯାଇକି ଗିରଫ କରି ଥାନାରେ ଅଟକ ରଖିଛି। ଏବଂ ଯାହା ଘଟଣା ସାମ୍ନାକୁ ଆସିଛି କି ସୁଶାନ୍ତ ଯେତେବେଳେ ଭଲ ପାଇକି ବାହା ହୋଇଥିଲେ ଏବଂ ନିଜ ଶ୍ୱଶୁର ଘରେ ରହୁଥିଲେ, ଏଇ କଥାକୁ ନେଇକି ନିଜ ଶଳା ଯେ ବାପୁନି ସହିତ ପୂର୍ବରୁ ଶତ୍ରୁତା ହୋଇଥିଲା, ବାପୁନି ପୂର୍ବରୁ ତାଙ୍କୁ ମାରିବା ପାଇଁ ଧମକ ଦେଇଥିଲା ଏବଂ ଗତକାଲି ରାତିରେ ଯେତେବେଳେ ସୁଶାନ୍ତ ଶୋଇଥିଲେ ସେହି ସମୟରେ ହିଁ ଏକ ଧାରୁଆ ଅସ୍ତ୍ରରେ ବାପୁନି ତାଙ୍କୁ ମର୍ଡର କରିଥିଲା। ଏବଂ ସୁଶାନ୍ତଙ୍କ ବାପା ମୋ ସହିତ ଅଛନ୍ତି। ପୂର୍ବରୁ କି ଶତ୍ରୁତା ଥିଲା? ବାପୁନି କେବେ ଧମକ ଦେଇଥିଲା? ଏମିତି କିଛି ଘଟଣା ଆପଣଙ୍କ ନଜରକୁ ଆସିଥିଲା କି?
ହଁ ଆଜ୍ଞା, ଆସିଥିଲା। ଦୀପାବଳିକି ଆସିଥିଲା। ଦୀପାବଳିକି ସିଏ ବାପୁନି ଆମ ଘରକୁ ଯାଇଥିଲା। ସୁଶାନ୍ତ ବି ଥିଲା ଘରେ, ତା ସ୍ତ୍ରୀ ବି ଥିଲା। ସେଇଠି ବାପୁନି କହିଥିଲା, ମୁଁ ତୋତେ ଟାଙ୍ଗିଆ ପକେଇକି ପଛେ ହାଣିଦେବି, ମୋ ଭଉଣୀ ପୋଷିବି। ଆଉ ଏଇ କଥା ଧମକ ଆଗରୁ ଦେଇଥିଲା।
କାଲି କେମିତି ମର୍ଡର କଲା?
ତାପରେ ଏବେ ଡିସେମ୍ବର 13 ତାରିଖ, 13 ତାରିଖରେ ସ୍ୱାମୀ ସ୍ତ୍ରୀରେ ସିଏ ଗାଁରେ ଝଗଡ଼ା ହେଇଥିଲେ, ଇଟାମାଟିରେ ଝଗଡ଼ା ହେଇଥିଲା। ଝଗଡ଼ା ଭିତରେ ତା ବାପା ମା ତାକୁ ଯାଇକି ରାତି 3ଟାରେ ନେଇକି ପଳେଇ ଆସିଲେ ତା ଝିଅକୁ। ତାପରେ ଆମେ ବୁଝେଇଦେଲୁ, ତମେ ଯାହା ପୁଅ ଭୁଲ ଭାଲ ହେଇଛି, ଯାହା ତୋ ସ୍ତ୍ରୀକି ଭୁଲ ଭାଲ ମାଗିକି ତମେ ସ୍ୱାମୀ ସ୍ତ୍ରୀ ହେଇକି ଏକାଠି ରହିବ। ଆଉ ଥିଲେ ସେଇ ଶତ୍ରୁତା ନେଇକି ଆଜି ବାପୁନି ନିଜ ଭେଣେଇକି ଆଜି ଶୋଇଲା ଅବସ୍ଥାରେ ଆଜ୍ଞା ହାଣିଛି ଆଉ ଚୋଟ ମାରିଛି। ଆଉ
ଆପଣ ଏଫଆଇଆର ଦେଇଛନ୍ତି?
ହଁ ଆଜ୍ଞା, ଦେଇଛି ଏଫଆଇଆର।
ନିଶ୍ଚିତ ଭାବରେ ରୀମା, ଆପଣ ଦେଖୁଛନ୍ତି ଏକ ଏଭଳି ଏକ ଘଟଣା ଘଟିଛି, ନିଜ ଭେଣେଇକୁ ନିଜ କୁ ମର୍ଡର କରିଛି ନିଜେ ଶଳା ଏବଂ ବାପୁନି ଯେଉଁଭଳି ଭାବେ ଧାରୁଆ ଅସ୍ତ୍ରରେ ମର୍ଡର କରିଛି ଏବଂ ମର୍ଡର କରିବା ପରେ ପାଖ ଲୋକ, ଅଞ୍ଚଳ ଲୋକ, ଯେଉଁ ଧୀରକୁଟ ବସ୍ତିର ଆଖପାଖ ଲୋକ ସମସ୍ତେ ବି ହତବାକ ହୋଇପଡ଼ିଥିଲେ। ଏବେ ବାପୁନି ମଞ୍ଚ ଥାନା ଭିତରେ ଅଛନ୍ତି ଏବଂ ତାକୁ ଅଧିକ ପଚରାଉଚରା କରାହେଉଛି। ଏ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି ଏବଂ ଅନେକ କଥା ପୋଲିସ ପଚରାଉଚରା କରୁଛି। ଏକ ମାମଲା ଥାନା ରୁଜୁ ହୋଇସାରିଛି ଏବଂ ଏ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।